ପୁନେର ଖଡ଼କି ସ୍ଥିତ ରେଞ୍ଜ ହିଲ୍ ରୋଡଠାରେ ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀର ସମସ୍ତ ରୀତିନୀତି ଅନୁଯାୟୀ ରଥଯାତ୍ରା ପାଳନ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗତ 2015 ମେ 1 ତାରିଖରେ ମନ୍ଦିର ପ୍ରତିଷ୍ଠା ହେବା ପରଠାରୁ ଏହି ବର୍ଷ ଚତୁର୍ଥ ବର୍ଷ ପାଇଁ ରଥଯାତ୍ରା ଅନୁଷ୍ଠିତ ହେବ। ଗତ ବର୍ଷ ପ୍ରାୟ 7000 ପ୍ରବାସୀ ଓଡ଼ିଆ ରଥଯାତ୍ରାରେ ସାମିଲ ହୋଇ ରଥ ଟାଣିଥିଲେ। ଉଭୟ ରଥଯାତ୍ରା ଓ ବାହୁଡ଼ା ଯାତ୍ରାରେ ମନ୍ଦିର ତରଫରୁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରଖାଯାଇଛି। ଆଗାମୀ 13 ଜୁଲାଇରେ ନବଯୌବନ ଦର୍ଶନ, 14 ଜୁଲାଇରେ ରଥଯାତ୍ରା, 21 ଜୁଲାଇରେ ଭଜନ ସନ୍ଧ୍ୟା ଓ 22 ଜୁଲାଇରେ ବାହୁଡ଼ା ଯାତ୍ରା ଓ ସୁନାବେଶର କାର୍ଯ୍ୟକ୍ରମ ରହିଛି। ଏହି ବର୍ଷ ପ୍ରାୟ 10,000 ଭକ୍ତ ସାମିଲ ହେବାର ସମ୍ଭାବନା ରହିଛି। ପୁନେର ଖଡ଼କିସ୍ଥିତ ଏହି ମନ୍ଦିରରେ ସାରା ବର୍ଷ ପ୍ରଭୁ ଜଗନ୍ନାଥଙ୍କ ସମସ୍ତ ପୂଜା ପର୍ବାଣୀ ପାଳନ ହେବା ସହିତ ଓଡ଼ିଆ ସଂସ୍କୃତିର ବିଭିନ୍ନ ପୂଜା ମଧ୍ୟ ପାଳନ କରାଯାଏ। Bureau report, Metro TV.